Hello friends, welcome back to my channel Food From ହୋମ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଫୁଲକୋବି ରସା ତିଆରି କରିବା।
ସେଥିଲାଗି ଆଳୁ ଫୁଲକୋବିକୁ ଏମିତି କାଟି ଧୋଇ ଲୁଣ ହଳଦୀ ଦେଇ ମ୍ୟାରିନେଟ୍ କରି ରଖିନେବା। ତାପରେ ଏମିତି ଛାଣି ନେବା। ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଫୁଲକୋବିକୁ ଏମିତି ସୁନ୍ଦର ଭାବରେ ଛାଣି ନେବା।
ଦେଖନ୍ତୁ, ଫୁଲକୋବି ଆମର ପୁରା ସୁନ୍ଦର କଲର୍ ହେଇଯାଇଛି, ଭଲ ଭାବରେ ଛାଣି ହେଇଯାଇଛି, 50% ସିଝି ଯାଇଛି।
ଏବେ ଆମେ ବଳକା ତେଲରେ ଆଳୁ ସବୁ ଛାଣି ନେବା। ରସା ତିଆରି କରିବା ପାଇଁ ମୁଁ 2ଟା ବଡ଼ ବଡ଼ ପିଆଜକୁ ଚୁନା ଚୁନା କରି କାଟିକି ରଖିଛି। ଅଦା ରସୁଣର ପେଷ୍ଟ ମଧ୍ୟ 2 ଚାମଚ କରିକି ରଖିଛି। ଆଳୁ ଛାଣି ହେଇସାରିଲା ପରେ ଏମିତି ଗୋଟା ମସଲା ଯାହା ନେଇଥିବା, ଡାଲଚିନି, ତେଜପତ୍ର, ଲବଙ୍ଗ ଆଉ ଗୁଜୁରାତି 2ଟା ନେଇଛି, ଏସବୁ ପକାଇଦେବା। ଟିକେ ଭାଜି ହେଇଗଲା ପରେ ଆମେ ପିଆଜ ଦେଇଦେବା। ପିଆଜକୁ ମସଲା ସହିତ ଏମିତି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ତାପରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଏମିତି ଟିକେ ଭାଜିବା ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ। ଆମେ ଗୋଟେ ପ୍ଲେଟ୍ ନେଇଯିବା, ସେଥିରେ ଲଙ୍କା ପାଉଡ଼ର ଦେଇଦେବା 1 ଚାମଚ, ହଳଦୀ ପାଉଡ଼ର, ଜିରା ଆଉ ଧନିଆର ପାଉଡ଼ର, ଗରମ ମସଲା ପାଉଡ଼ରରୁ 1 ଚାମଚ ବି ଦେବା। ଏବେ ଆମେ ଏଥିରେ ଅଳ୍ପ ପାଣି ମିଶାଇ ଫେଣ୍ଟିକି ରଖିଦେବା। ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏବେ ସେଥିରେ ଟମାଟୋ ଦେଇଦେବା, ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଟିକେ ସମୟ ଏମିତି ଭାଜିକି ତାପରେ ଆମେ ଯେଉଁ ମସଲା ପାଉଡ଼ର ସବୁ ଗୋଳେଇକି ରଖିଥିଲେ ପାଣିରେ ଫେଣ୍ଟିକି, ସେ ସବୁ ଏଥିରେ ଦେଇଦେବା। ମସଲାଟିକୁ ଆମେ ଟିକେ ଗୋଳେଇ ନେବା। ତାପରେ ଢାଙ୍କୁଣୀ ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ରଖିକି ଧୀରେ ଧୀରେ କଷିବା। ମସଲା ଯେତେ ଭଲ ଭାବରେ କଷି ହେବ, ତରକାରୀ ବି ସେତେ ଭଲ ଟେଷ୍ଟି ହେବ। ମସଲା ଭଲ ଭାବରେ ନ କଷିଲେ କଞ୍ଚା ବାସ୍ନା ଆସିବ। ଆମର ମସଲାଟି ପୁରା ସୁନ୍ଦର ଭାବରେ କଷି ହେଇଗଲାଣି, ତେଲ ଛାଡ଼ିଦେଲାଣି। ମସଲାରୁ ତେଲ ଯେତେବେଳେ ପୁରା ଅଲଗା ହେଇଯିବ, ଏମିତି ସୁନ୍ଦର କଲର୍ ହେଇଯିବ, ଜାଣିବେ ଯେ ମସଲା ହେଇଗଲାଣି ବୋଲି। ଏହି ସମୟରେ ଆମେ ଫୁଲକୋବି ଆଳୁକୁ ଯେଉଁ ଛାଣି ରଖିଥିଲେ ଦେଇଦେବା।
ଫ୍ରେଣ୍ଡସ୍, ମସଲା କଷିଲା ବେଳେ ସବୁବେଳେ ଟିକେ ଲୋ ଫ୍ଲେମ୍ରେ ମସଲା କଷିବେ, ବେଶୀ ଭଲ ଲାଗିବ, ତଳେ ଲାଗିବନି, ପୋଡ଼ିବନି ଆଉ ଭଲ ବାସ୍ନା ବି ଆସିବ ମସଲାରୁ। ଆଳୁ ଫୁଲକୋବିକୁ ଏମିତି ମସଲା ସହିତ ଭଲ ଭାବରେ ମିଶାଇ ଟିକେ ଘୋଡ଼େଇ ଦେବା 2-3 ମିନିଟ୍ ପାଇଁ। ଏଥିରେ ଆମେ ଗରମ ପାଣି ୟୁଜ୍ କରିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମୋର ନୂଆ ଚ୍ୟାନେଲ୍ ହେଲେ ବି ଆପଣ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ପସନ୍ଦ ବି କରୁଛନ୍ତି, ସେଥିପାଇଁ ମୋତେ ଭିଡ଼ିଓ ତିଆରି କରିବାକୁ ଖୁସି ଲାଗୁଛି। 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆମର କୋବି ରସା ପୁରା ରେଡ଼ି ହେଇଯାଇଛି। ସେଥିରେ ଟିକେ କସ୍ତୁରୀ ମେଥି ଦେଇଦେବା, ବଢ଼ିଆ ବାସ୍ନା ଆସିବ। ଆଉ ସାଙ୍ଗମାନେ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ନିଶ୍ଚୟ ଦେବେ। ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। Thank you.